ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରୁଛନ୍ତି, ଆଉ ଆଜି ଗୋଟିଏ ଏଭଳି ଗୋଟେ ପ୍ରସଙ୍ଗ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ବର୍ଷର ପୂର୍ତ୍ତି ପାଳନ କରିବ, ଆଉ ମାତ୍ର କେତେଟା ଦିନ ବାକି ଅଛି। ଯାହାଫଳରେ କି ବର୍ତ୍ତମାନ ରାଜଧାନୀ ତ ନୁହେଁ, କେବଳ ରାଜଧାନୀ ନୁହେଁ, ସାରା ଓଡ଼ିଶା ପ୍ରତିଟି ପଞ୍ଚାୟତ, ପ୍ରତିଟି ବ୍ଲକ, ପ୍ରତିଟି ଜିଲ୍ଲା ସ୍ତରରେ ଏଭଳି ଏକ ଭବ୍ୟ ଆୟୋଜନ କରିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଯାହାକି ବିଗତ ସରକାର, ବିଗତ 24 ବର୍ଷର ସରକାର ତାର ଏଭଳି ଭବ୍ୟ ଆୟୋଜନ କରିନଥିଲା। କିନ୍ତୁ ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟି କ'ଣ ଏଭଳି ବିକାଶମୂଳକ କାମକୁ ଆଗେଇ ନେଇଛି, ଯାହାଫଳରେ କି ତାର ନଗ୍ନ ଉଦାହରଣ ରଖିବ ସାଧାରଣ ଜନତାଙ୍କ ପାଖରେ? କାରଣ ବର୍ତ୍ତମାନ ସରକାର କେବଳ 16 ଜଣ ମନ୍ତ୍ରିମଣ୍ଡଳ ଭିତରେ ସୀମିତ ରହିଛି। ଆଗକୁ କେଉଁଭଳି ଭାବରେ ବଢ଼ିବ ସେ ତ ସମୟ ହିଁ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କ ପାଇଁ ସରକାର କରିଥିଲା, ଯେଉଁମାନଙ୍କର ଶାଣିତ ସ୍ୱର ଲୋକମାନଙ୍କର କର୍ଣ୍ଣକୁ ଏଭଳି ମାନେ ଗୁଞ୍ଜରଣ ସୃଷ୍ଟି କରିଥିଲା, ଯାହାଫଳରେ କି ସେମାନେ ସରକାରକୁ ବଦଳାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ତ ନେଲେ, କିନ୍ତୁ ଏଭଳି ନିଷ୍ପତ୍ତି ନେଲେ ଯାହାକି ତାଙ୍କୁ କିଛି ଗୋଟେ ଅହଙ୍କାର ଆଉ ଗର୍ବ ଭିତରେ ଯେଭଳି ନ ରହିବେ, ସେଇଭଳି ଭାବେ ସେତିକିରେ ସୀମିତ ରଖିଲେ। କିନ୍ତୁ ସରକାର କଲେ। 24 ବର୍ଷର ସରକାର, ବିଜୁ ଜନତା ଦଳ ସରକାର ବିଗତରେ ଯାହା ସବୁ ମାନେ ବିକାଶମୂଳକ କାର୍ଯ୍ୟ କରିଛି, ସେ ବିକାଶମୂଳକ କାର୍ଯ୍ୟକୁ ଯେତେବେଳେ ଭାରତୀୟ ଜନତା ପାର୍ଟି କେବଳ ଆକ୍ଷେପ କରି ଚାଲିଛି ଯେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଠିକ୍ ଅଛି, ଯଦି ଦୁର୍ନୀତି ଭାରତୀୟ ଜନତା ପାର୍ଟି ସରକାର ଜାଣିଛି ଯେ ଦୁର୍ନୀତି ହେଇଛି, ଏଇ ଜାଗାରେ ଦୁର୍ନୀତି ହେଇଛି ଆଉ ତାର ନିଶ୍ଚୟ ଖୁଲାସା କରାଯିବ, କିନ୍ତୁ ବର୍ଷେ ହେଲା ତାଙ୍କ ସେ ଦୁର୍ନୀତିର ପେଡ଼ି ଖୋଲି ପାରିଲା ନାହିଁ। ଆଉ ଯେଉଁମାନେ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ମୋହନ ସରକାର। ଏ ବାବଦରେ ମଧ୍ୟ ସାଧାରଣରେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ସରକାରକୁ, ତମେ କରିଛ କ'ଣ? ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ତମେ କେତେ ପାଳନ କରିଛ? କିନ୍ତୁ ଆଉ ଗୋଟେ ବି ଚର୍ଚ୍ଚା ହେଉଛି ଯେ ସେମାନେ ଦୀର୍ଘ 24 ବର୍ଷ ଧରି ସେମାନେ ପୁରା କାଷ୍ଠା ଉପବାସରେ ଥିଲେ, ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଆଉ ତାଙ୍କର ହୁତ ପ୍ରତିନିଧି ବୃନ୍ଦ। ତେଣୁକରି ବର୍ତ୍ତମାନ ସେ ଯେତେବେଳେ ଗୋଟିଏ ବର୍ଷ ଶାସନକୁ ଆସିଗଲେଣି, ସେମାନେ ଆଉ ସେଥିରେ କୌଣସି ବ୍ରେକ୍ କିମ୍ବା ବେଲ୍ ଏସବୁ ରଖୁନାହାନ୍ତି। ଏଭଳି ଭାବରେ ସେମାନେ ଶୋଷଣ କରୁଛନ୍ତି ସାଧାରଣ ଜନତାଙ୍କୁ, ଯାହାକି ବର୍ତ୍ତମାନ ହାହାକାର ମଚିଗଲାଣି। ପିଏମ୍ଜିରେ ବର୍ତ୍ତମାନ ଧାନ ଯେଉଁ କିଣାରେ ବର୍ତ୍ତମାନ ସେମାନଙ୍କ ପଇସା ଦିଆଯାଇ ନାହିଁ, ସିଏ ବର୍ତ୍ତମାନ ଆସିକି ନବରଙ୍ଗପୁରରୁ ଲୋକ ଆସି ବର୍ତ୍ତମାନ ଧାରଣାରେ ବସିଛନ୍ତି। କୋରାପୁଟରୁ ଯେଉଁ ଶହୀଦ ଲକ୍ଷ୍ମଣାନନ୍ଦ, ଯେଉଁ ଲକ୍ଷ୍ମଣ ନାୟକ ଯେଉଁ ହସ୍ପିଟାଲ, ସେଠି ଆମର ଇଏ କ'ଣ ଯେଉଁ ଭୁଲ ଇଞ୍ଜେକ୍ସନ୍ ଦେଇକରି ଯେଉଁ 5 ଜଣ ବା 6 ଜଣ ମୃତ୍ୟୁ ହେଲେ, ସେ ବାବଦରେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇପାରିଲେ ନାହିଁ। ଆଉ ପ୍ରତିଦିନ ଖବରକାଗଜର ପୃଷ୍ଠା ଲେଉଟେଇଲେ କେବଳ ଦେଖିବାକୁ ମିଳୁଛି ବା ପଢ଼ିବାକୁ ମିଳୁଛି ଯେ ଧର୍ଷଣ, ହତ୍ୟା, ଚୋରି, ଲୁଣ୍ଠନ ଏ ବାବଦରେ ନା ପ୍ରଶାସନର କୌଣସି ନିଘା ଅଛି, ନା ସରକାରୀ ବାବୁଙ୍କର କିଛି ନିଘା ଅଛି, ନା ରାଜନେତାଙ୍କର ନିଘା ଅଛି। ସେମାନେ କେବଳ ଆମେ ସରକାରରେ ଅଛୁ ବୋଲି କେବଳ ନିଜେ ପିଠି ନିଜେ ନିଜେ ଥାପଡ଼ଉଛନ୍ତି ଆଉ ନିଜେ ଟିକେ ଖୁସି ହେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ବର୍ଷର ସରକାର, ବର୍ତ୍ତମାନ ଓଡ଼ିଶାର ଋଣ ଭାର କେତେ, ଏ ଗୋଟିଏ ବର୍ଷ ଭିତରେ କେତେ ଋଣ କରିଛନ୍ତି ଆଉ ସେ ଋଣକୁ କେଉଁ ବାବଦରେ ସେମାନେ ବିନିଯୋଗ କରେ, କେବଳ ତାଙ୍କର ସରକାରୀ ବାସଭବନକୁ ସଜେଇବାରେ କେବଳ ଇଏ ଋଣ ବୋଲିକି ଯାହା ଚର୍ଚ୍ଚା ହେଉଛି। ନିଶ୍ଚୟ ଖର୍ଚ୍ଚ ସେମାନେ ଏ ବାବଦରେ ହିସାବ ଦେବେ। ବିଜୁ ଜନତା ଦଳ ସରକାର ଯେଉଁ 24 ବର୍ଷ ଶାସନ କଲା, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ବିଧାୟକମାନେ ଥିଲେ, କର୍ମୀମାନେ ଥିଲେ ଆଉ ମନ୍ତ୍ରୀମାନେ ଥିଲେ, ସେମାନେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଡରି ସେଭଳି କିଛି କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଅଛି। ଏକ ବର୍ଷର ସରକାର, ଭାରତୀୟ ଜନତା ପାର୍ଟି ସରକାର, ସେ ବର୍ତ୍ତମାନ ଯାହା ସବୁ କରିଯାଉଛି, ସେ ବାବଦରେ ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳର ଇଏ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି, କାହିଁକି ତୁମେ ସଶକ୍ତ ବିରୋଧୀ ଦଳ ହିସାବରେ ରହିଲ, ଏପର୍ଯ୍ୟନ୍ତ ସରକାରର ଯେଉଁ ବିଫଳତାକୁ ତୁମେ କାହିଁକି ପଦାକୁ ଆଣିପାରିଲ ନାହିଁ? ବିଗତରେ ଦେଖନ୍ତୁ, ଯେତେ ସରକାର ଯାଇଛି, ଏତେ ଏଇଭଳି ଭାବରେ ବା ସଶକ୍ତ ବିରୋଧୀ ଦଳ ଭାବେ କୌଣସି ଦଳ ନଥିଲା। ଆଜି ଯେଉଁଟା ବିଜୁ ଜନତା ଦଳ ଅଛି। ମୋହନ ମାଝୀ ସରକାର ବର୍ଷର ପୂର୍ତ୍ତି ପାଳନ କରିବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ମଧ୍ୟ ରହିଛି, କିଛି ସୁରାଗ ମିଳୁଛି। ପ୍ରଧାନମନ୍ତ୍ରୀ ଆସିପାରନ୍ତି କି ଅମିତ ଶାହ ମଧ୍ୟ ଆସିପାରନ୍ତି, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ସେମାନେ ଆସିପାରନ୍ତି। ହଠାତ୍ କ'ଣ ଏଭଳି ଆବଶ୍ୟକ ପଡ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ? ତାଙ୍କ ପାଖରେ ଏମାନେ କ'ଣ ରଖିବେ ଯେ କ'ଣ ବିକାଶ କରିଛନ୍ତି ବୋଲି ସେ ତାଙ୍କ ପାଖରେ ଯେ ରଖିବେ ଯେ ଆମେ ବର୍ଷକୁ ବର୍ଷ ପାଇଁ ଆସି ବର୍ଷ ଗୋଟିଏ ବିତିଗଲା, ଆମେ କ'ଣ କ'ଣ ଆମେ ବିକାଶ ହାତକୁ ନେଇଛୁ? ଇଏ ବର୍ତ୍ତମାନ ମାନେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତାହେଲେ ସରକାରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଧାୟକ, ବିଭିନ୍ନ ଯେଉଁ ଅଞ୍ଚଳର ଯେଉଁମାନେ ସବୁ ମାନେ ଅଛନ୍ତି, ଏମ୍ପି ମାନେ ଅଛନ୍ତି, ସେମାନେ କ'ଣ ବିକାଶ କରିଛନ୍ତି ସେ ହିସାବ ଦେବେ। ଆଉ ଗୋଟିଏ କଥା ହେଲା, ଓଡ଼ିଶା ବର୍ତ୍ତମାନ ଋଣ ଭାରରେ ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ଆଗକୁ ବଢ଼ୁଛି, ତା ତ ନ କହିବା ଭଲ। ତାପରେ ଗୋଟିଏ ବର୍ଷ ଭିତରେ 24-25 ବର୍ଷରେ କେନ୍ଦ୍ରର କେତେ ଅନୁଦାନ ପାଇଛି, କେନ୍ଦ୍ର କେତେ ଅନୁଦାନ ଦେଇଥିଲା ଯେତେବେଳେ ଥିଲା ବିଜୁ ଜନତା ଦଳ ସରକାର, ତାକୁ ମଧ୍ୟ ଯଦି ଆମେ ହିସାବ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଯେଉଁ ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଜାଗାରେ ଦୁର୍ବଳ ନେତୃତ୍ୱ କାହିଁକି ଦେଇଛନ୍ତି, ଇଏ ବି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଓଡ଼ିଶା ଏକ ଏଭଳି ରାଜ୍ୟ ଯାହାକି ଖଣିଜ ସମ୍ପଦରେ ଭରପୁର। ଏ ବାବଦରେ କେନ୍ଦ୍ର କେତେ ତାର ରୟାଲିଟି ନେଉଛି ଖଣି ଯେଉଁ ଆମର ଯେଉଁ ଖଣି ଅଞ୍ଚଳରୁ, ସେ ବାବଦରେ ତ ହିସାବ ବର୍ତ୍ତମାନ ବହୁତ କିଛି ଅଛି, ଆମେ କହିବା ଅନ୍ୟ ଏକ ଏପିସୋଡ଼ରେ। ତେଣୁକରି ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚୟ ଅନୁରୋଧ କରିବି ଯେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲା ପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସହିତ କିଛି କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କଲେ ଆମେ ଆମର ଉତ୍ସାହ ବଢ଼ିବ କିଛି ଆଗକୁ ଆଗକୁ ଯିବା ପାଇଁ, ଏବଂ ସରକାରଙ୍କର ବିକାଶ ହେଉ ବା ବିନାଶ ହେଉ, ଆମକୁ ଖୋଲିବାକୁ ସୁବିଧା ହେବ। ସେହି ଦୃଷ୍ଟିକୋଣରୁ ମୁଁ ମୋର ସରକାରଙ୍କୁ କହିବି ଯେ ମୋହନ ମାଝୀ ସରକାର ଯେଉଁ ତାଙ୍କର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଏଭଳି ଭବ୍ୟ ଆୟୋଜନ କ'ଣ ପାଇଁ, କ'ଣ ଆବଶ୍ୟକତା ପଡ଼ିଲା ବର୍ତ୍ତମାନ କେବଳ ଋଣ କରିକିରି ଭବ୍ୟ ଆୟୋଜନ କରିବା ପାଇଁ? ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ବିଭିନ୍ନ ବିଭାଗର, ସେଇମାନଙ୍କୁ ବର୍ତ୍ତମାନ ସାଧାରଣ ଜନତା ପ୍ରଶ୍ନ କଲେଣି ଯେ ତୁମ ବିଭାଗରେ ତୁମେ ଗୋଟିଏ ବର୍ଷରେ କେତେ ଆୟ କରିଛ ଆଉ କେତେ ବ୍ୟୟ କରିଛ, ଆଉ ତୁମ ନିଜର ବିକାଶରେ ତୁମେ କେତେ ବ୍ୟୟ କରିଛ, ଆଉ ସେ ବ୍ୟୟଟା ତୁମେ କେଉଁଠୁ ଆଣିଛ? ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଭାରତର, ସେ ନିଶ୍ଚୟ ଏ ବାବଦରେ ପ୍ରଶ୍ନ କରିପାରନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ନା ଏ ଦୁର୍ବଳ ନେତୃତ୍ୱକୁ କେବଳ ଆଉ ଟିକେ ପ୍ରୋତ୍ସାହନ ଦେଇ, ସେ ତ ବର୍ତ୍ତମାନ ଭାଙ୍ଗି ମାନେ ଚୁରମାର ହେଇଗଲାଣି। ଯଦି ଏ ବାବଦରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହୁଏ ଆଗାମୀ ଦିନରେ, ଆଉ ଯଦି ଆମର ବିଭିନ୍ନ ନିଗମରେ ଯଦି ଅଧ୍ୟକ୍ଷ ନିଯୁକ୍ତି ନ ହୁଅନ୍ତି, ତାହେଲେ ଦଳ ନିଶ୍ଚୟ ଯେତିକି ଯେଉଁ ବିଶୃଙ୍ଖଳା ହେଇଛି, ଆହୁରି ବିଶୃଙ୍ଖଳା ବଢ଼ି ଚାଲିବ, ଯାହାଫଳରେ ସରକାର ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ସରକାର ଜାଣିଛନ୍ତି ଯେ ଆମେ ଗୋଟିଏ ବର୍ଷ ଭିତରେ ନା ସାଧାରଣ ଲୋକମାନଙ୍କ ପାଖକୁ ଯାଇପାରିଲୁ, ନା ସେମାନଙ୍କର ଅଭିଯୋଗକୁ ଆମେ ସମାଧାନ କରିପାରିଲୁ। କେବଳ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇ ଏମାନେ ଯେଉଁ ଖୁସି ହେଉଛନ୍ତି, ସେ ଖୁସିଟା କେତେ ଦିନ ରହିବ ସାଧାରଣ ଲୋକମାନେ କହିବେ। କିନ୍ତୁ ଏତିକି ମୁଁ କହିବି, ମୋହନ ମାଝୀ ସରକାର ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରି ତାଙ୍କର ବର୍ଷ ପୂର୍ତ୍ତି ପାଳନ କରିବେ, କିନ୍ତୁ ଏ ବର୍ଷ ପୂର୍ତ୍ତି ପାଳନ ସାଧାରଣ ଲୋକମାନଙ୍କୁ କେଉଁଭଳି ନିରାଶା କରିବ ଆଉ ଲୋକମାନଙ୍କ ଯେଉଁ କେଉଁଭଳି ଭାବେ ପ୍ରଶ୍ନ ତିଆରି ହେବ, ସେ ବର୍ତ୍ତମାନ ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।